छह तो मुझे दिख नहीं रहा था ना, उसका मम्मी के नीचे घुसी हुई थी। देखो, उसका मम्मी के जैसे। ଭାବୁଛି ଛୁଆ ଗୋଟେ ରଖିବି ବୋଲି। ତିନିଟା ଚାରିଟା ଛୁଆ ଦେଇଛି, ପୁରା କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା ଦେଇଛି। ଗୋଟେ ଫ୍ଲାଇଟ୍ ଯାଉଛି। ମୋତେ ନା ଆମ ବାଲକୋନିରୁ ଫ୍ଲାଇଟ୍ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଭିଡ଼ିଓ ମୋତେ ଜଣାଇବେ ଦେଖି ସାରିଲେ। ଆପଣମାନେ କମେଣ୍ଟ ଦେଉନାହାନ୍ତି କି? ତ କମେଣ୍ଟ କରିବେ। Good morning. Sorry, it's not good morning, it's already good afternoon. Good afternoon, friends. Welcome back to my channel Everyday with Subhashree. ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଏବେ ଯିବି ଲଞ୍ଚ ଆଣିବା ପାଇଁ ଆଣ୍ଟିଙ୍କ ଘରକୁ। ଏଇଟା ମୋ ରୁମ୍। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଆଣ୍ଟିଙ୍କ ଘରଟା କେତେ ଦୂର ମୋ ରୁମ୍। ମାନେ ଏତେ ଗରମ ହେଉଛି ନା, ସବୁ ମୁହଁରେ ପିମ୍ପଲ୍ସ ବଗେରା ବାହାରି ପଡ଼ୁଛି ଏତେ ଖରାରେ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ବହୁତ ଶୀଘ୍ର ରୁମ୍ ବି ସିଫ୍ଟ କରିବାର ଅଛି। ଏଇଟା ମୋ ରୁମ୍। ମୁଁ ରୁମ୍ ସିଫ୍ଟ କରିବି ଜଷ୍ଟ ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘରକୁ। ତ ଚାଲନ୍ତୁ ଯିବା ମୋ ସହିତ ଲଞ୍ଚ ଆଣିବା। 1:30, 2ଟା ହେବ, ଯିବା ଲଞ୍ଚ ଆଣିବା ପାଇଁ। ଛତା ନଦେଲେ ଯାଇ ହେବନି ଏତେ ଖରାରେ। ତ ମୁଁ ଛତା ବି ନେଇକି ଆସିଛି। ଲଞ୍ଚ ଆଣି ଆସିଲି। ଏଇଟା ଦେଖନ୍ତୁ, ମୋ ନାଁ ଲେଖା ହେଇଛି ଲଞ୍ଚରେ, ଶୁଭଶ୍ରୀ। ଏଇଠି ଏଇ ଯେଉଁ ଘରଟା ଅଛି ନା, ମୁଁ ଛତା ଧରିଛି, ଦେଖାଯାଉନି, ସେଇଠୁ ଲଞ୍ଚ ନେଇକି ଆସେ। ତ ଲଞ୍ଚ ନେଇକି ଆସିଲି, ଯାଉଛି ଏବେ ରୁମ୍କୁ ଯିବି। ମୋ ରୁମ୍ଟା ଦେଖନ୍ତୁ, ମୋ ରୁମ୍ଟା। ଆଉ ମୁଁ ସିଫ୍ଟ କରିବି ଏଇ ରୁମ୍କୁ, ଏ ଯେଉଁ ୟେଲୋ କଲର୍ ବିଲ୍ଡିଂ ଅଛି ନା। तो बिल्ली बिल्ली बच्चा दी है बेटा, बिल्ली बच्चा दी है। हाय बोल दो, हाय। चलो देखते हैं, दिखाओ तो मेरे को। बच्चा कहाँ दिए बाबू? कहाँ, किधर, कहाँ? कहाँ है? ये है क्या? अरे, इसके अंदर बच्चा दिए है, दिख नहीं रहा लेकिन। ତ ବି ବୋଲି ତିନିଟା ଚାରିଟା ଛୁଆ ଦେଇଛି, ପୁରା କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା ଦେଇଛି, ପୁରା ତା ଭଳିଆ ସୁନ୍ଦର ସୁନ୍ଦର ଛୁଆ ଗୁଡ଼ା। ତା ଭଳିଆ ବ୍ଲାକ୍ ନୁହନ୍ତି, ବଟ୍ କ୍ୟୁଟ୍ ଅଛନ୍ତି, ପୁରା ପିଓର କ୍ୟୁଟ୍ କ୍ୟୁଟ୍ ବେବିଜ୍।
पाँच छः तो है।
हाँ।
हम बोले चार चार।
पाँच छः तो मुझे दिख नहीं रहा था ना, उसका मम्मी के नीचे घुसी हुई थी। देखो, उसका मम्मी के जैसा एक ठो भी नहीं हुआ है ना। प्यारा प्यारा बच्चा है ना। ସେଇ ପିଲାଟା ଛୁଆ ଦେଇଛି, ଦେଖନ୍ତୁ, ପୁରା ପିଓର ବ୍ଲାକ୍। ଭାଇ, ମୁଁ ଏଟାକୁ ତ ଭୂତ ବିଲେଇ ଭାବୁଥିଲି। ମଝିରେ ଅଚାନକ କେଉଁଠୁ ଆସିଛି। ଆକ୍ଚୁଆଲି ସେ ପ୍ରେଗନେଣ୍ଟ ଥିଲା, ଛୁଆ ଦେବା ପାଇଁ ଆସିଛି। ତା ପେଟଟା ଏବେ ବି ବହୁତ ବଡ଼ ଅଛି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଯାଇଛି, ତ ଯିବା ଏବେ ଇସ୍କନ ଟିକେ ଯିବା। ମୁଁ କହିଥିଲି ଇସ୍କନ ଯିବା ପାଇଁ, ଇସ୍କନ ଟିକେ ଯିବା। ଆଉ ବହୁତ ଦିନ ହେଲା ମୁଁ ଇସ୍କନ ଯାଇନି, ଆପଣମାନଙ୍କୁ ବି ନେଇକି ଯିବି। ଆପଣ କହିବେ ଭୁବନେଶ୍ୱର ନୟାପଲ୍ଲୀରେ ଯେଉଁ ଇସ୍କନଟା ଅଛି, ଆପଣ ଯାଇଛନ୍ତି ନା? I think ଏଇଟା ଭୁବନେଶ୍ୱର ବୋଧେ ମେ ବି ସବୁଠୁ ବଡ଼ ISKCON, maybe, I am not sure about that, but I think. ତ ମୁଁ ଆପଣଙ୍କୁ କେଉଁଠିକି ଯିବା ପାଇଁ କହିଥିଲି? ଇସ୍କନ। ତ ଆପଣ କେବେ ଇସ୍କନ ଯାଇଛନ୍ତି ନା ନାଇଁ? ଚାଲନ୍ତୁ ଯିବା ଇସ୍କନ ଯିବା। ଏବେ ବହୁତ ସୁନ୍ଦର ସେ ଆରତି ହବ, ଭୋଗ ପ୍ରସାଦ ଦିଆହବ। ତାପରେ ବହୁତ ଲୋକ ହୁଅନ୍ତି, ଭଜନ କୀର୍ତ୍ତନ। ତାପରେ ଯଦି ତମେ ଡିନର କରିବା ପାଇଁ ଚାହିଁବ, କିଛି ଅଳ୍ପ ଚାର୍ଜ ହିଁ ନିଅନ୍ତି, 40 ଟଙ୍କା, 50 ଟଙ୍କା କେତେ ନିଅନ୍ତି। ପୁରା ଡିନର ପ୍ଲାଟର ଦିଅନ୍ତି। ଆଉ ଖାଇବା ପାଇଁ ବହୁତ ସାରା ଜିନିଷ ଥାଏ, ଭୋଗ ପ୍ରସାଦ ବଗେରା ସବୁ, ବହୁତ ଟାଇପ୍ର ଜିନିଷ ବି ମିଳେ, ଯେମିତି ମେଳା ଟାଇପ୍ର, ଛୋଟ ମୋଟ ମେଳା ଟାଇପ୍ର। ତ ଚାଲନ୍ତୁ ଯିବା ମୋ ସହିତ, ଆପଣ ବି ଚାଲନ୍ତୁ, ଆପଣଙ୍କୁ ନେଇକି ଦେଖେଇବି ଇସ୍କନ କେମିତି କ'ଣ ହେଉଛି କ'ଣ ନାହିଁ। ଆପଣ ବି ମୋ ସହିତ ବୁଲିଦେବେ ଆଉ ଭଗବାନଙ୍କଠୁ ବହୁତ ସାରା ବ୍ଲେସିଂ ନେବେ। ଚାଲନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲି ଇସ୍କନ। ଜଷ୍ଟ ଆଉ ଏଇଠୁ 50 କି 100 ମିଟର ଥିବ। ଏପଟେ ଦେଖନ୍ତୁ କେମିତି ମଲ୍। ଏଠିକି ବି ଥରେ ଆସିକି ଆପଣମାନଙ୍କୁ ଦେଖେଇଦେବି। ଏଇଟା ଇସ୍କନର ଜଷ୍ଟ ସାଇଡ଼୍ରେ ହିଁ ଏସବୁ ମଲ୍ ଅଛି। ଏଇଠି ଫୁଡ଼ର, ଏଇଠି କେବେ କେତେବେଳେ ଗୋଟେ ଆସିକି ଫୁଡ଼ର ଚ୍ୟାଲେଞ୍ଜ କରିବା। ଓକେ, ଦେଖିବା ଏଇଠି ଆମକୁ ଫୁଡ଼୍ ମିଳୁଛି ନା ନାହିଁ। ଦେଖି ଦେଖି ଚାଲନ୍ତୁ, ଜଷ୍ଟ ସରିବ। କେତେ ବଡ଼ ବଡ଼ ମଲ୍ ସବୁ ଅଛି ଏ ସାଇଡ଼୍ରେ, ଆଉ ଫୁଡ଼ର ବି ଏଣ୍ଡିଙ୍ଗ ନାହିଁ। ଦେଖୁଛନ୍ତି, ମୁଁ ଚାଲି ଚାଲି ଯାଉଛି, ଆପଣଙ୍କୁ ଦେଖାଉଛି, ସରୁ ବି ନାହିଁ। କେତେ ବଡ଼ ବଡ଼ ମଲ୍ ସବୁ। ଖେର, ମୁଁ ତ ଏଇପଟେ ଯାଉଛି, ରୋଡ଼ ସାଇଡ଼୍ରେ ହିଁ। ଏପଟେ ଗାଡ଼ି, ଗୋଟେ ରୋଡ଼।
ଜାଣିନି କ'ଣ ପାଇଁ, ବଟ୍ ଇସ୍କନଟା ପୁରା ଡେକୋର ହେଇଛି, ପୁରା ସଜା ହେଇଛି ଭଲସେ। ଏଠି ଦେଖନ୍ତୁ, ଏଠି ଜୋତା ରଖିବା ପାଇଁ। ଗୋଡ଼ ଧୋଇଦେବା। ମୁଁ ତ ଏବେ ସେପଟୁ ପଳେଇ ଆସିଲି। ଆଉ ଗୋଟେ ମନ୍ଦିର ଅଛି ଏଠି, କୋଉ ପଟେ ଯାଆନ୍ତି ମୁଁ ନିଜେ ବି ଜାଣିନି। ଚାଲନ୍ତୁ ଯାଇକି ଦେଖିବା। ଏବେ ଜଣେ ମଉସାଙ୍କୁ ଏଠି ପଚାରିଲି, ସେ କହିଲେ କି 7ଟା ବେଳେ ପ୍ରସାଦ ଦିଆହେବ। 7ଟା ବେଳେ ପ୍ରସାଦ ଖାଇକି କି ଜଷ୍ଟ ଖାଇବା କଥା ପ୍ରସାଦ। ଏତେ ଦୂରରୁ ଆସୁଛନ୍ତି, ଦୂରରୁ କ'ଣ, ମୋ ରୁମ୍ଟା ଏଇ ପାଖରେ, ଫିର୍ ବି ମୁଁ ଇସ୍କନ ଆଜି ସେକେଣ୍ଡ କି ଥାର୍ଡ଼ ଟାଇମ୍ ଆସିଛି। ତ ଯାହାହେଲେ ବି ପ୍ରସାଦ ଖାଇବା ତ ବନୁଛି, ବନୁଛି କ'ଣ, 110% ଖାଇବା କଥା ଆପଣମାନେ ଆସୁଛନ୍ତି ଯଦି। ତ ପ୍ରସାଦ ଟିକେ ଖାଇବା, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ମୁଁ ଆପଣଙ୍କୁ ଦେଖେଇବି ଦେଲି। ବାକି ପ୍ରସାଦଟା ବାକି ରହିଲା, ସେଇଟା ବି ଆପଣମାନେ ମୋ ସହିତ ରୁହନ୍ତୁ। ଦୂରରୁ କ୍ୟାମେରା ଆରପଟେ ଥାଇକି ହେଲେ ବି ଟିକେ ଖାଇଦିଅନ୍ତୁ। ଆସୁ। ଏଇନା କେତେଟା? 6ଟା 54 ହେଇଛି, ଆଉ 6-7 ମିନିଟ୍ ପରେ ପ୍ରସାଦ ଦିଆହେବ। ଟିକେ ୱେଟ୍ କରିଦେବା, ବସିଥାଏ ଏଇଠି, ଦେଖିବା। ଦେଖୁଛନ୍ତି କେମିତି ପୁରା ସୁନ୍ଦର ସେ କରିଛନ୍ତି, ଏଇଠି ପାଣି ପଡ଼ୁଛି। ମୋ ରୁମ୍ର ପାଖରେ ହିଁ, ମୋତେ ବେଶୀ ଟାଇମ୍ ଲାଗେନି, ଜଷ୍ଟ କେତେ 5ରୁ 7 ମିନିଟ୍ର ରାସ୍ତା। ତ।
ଏଇଟା ଆସିଲେ ମୁଁ ପୁରା ଏଇଠି ଦେଖନ୍ତୁ, ଗୋଟେ ଓଭରଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଆସିକି ପୁରା ପହଞ୍ଚିଯିବି ମୁଁ କେଉଁଠି? ଇସ୍କନ। କେତେ ଭିଡ଼! ଆମର ତ ନର୍ମାଲ ଦିନରେ ଏମିତି କେବେ ବି ଭିଡ଼ ନଥାଏ। ଆଜି ଗୋଟେ ନର୍ମାଲ ଦିନ ଭାବିଥିଲି ଆଜି ଟିକେ। ହୋ ହୋ, ୱେଟ୍ କରୁଛି। କେମିତି କ'ଣ ଲାଗିଲା ଦେଖନ୍ତୁ, ପଛଆଡ଼େ ଇସ୍କନ ଲେଖା ହେଇଛି। ତ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ ଜଣାଇବେ ଦେଖି ସାରିଲେ। ଆପଣମାନେ କମେଣ୍ଟ ଦେଉନାହାନ୍ତି କି? ତ କମେଣ୍ଟ କରିବେ ନା ମୋତେ କି ହଁ, ଆଜିର ଭିଡ଼ିଓଟା ଭଲ ଲାଗିଲା, ଆଜି ଇସ୍କନ ମନ୍ଦିର ଭଲ ବୁଲିଲୁ, ପିସ୍ ଲାଗିଲା କି କ'ଣ ଲାଗିଲା, କିଛି କହୁନାହାନ୍ତି ଆପଣମାନେ। ଆପଣଙ୍କ ପାଇଁ ଏତେ କଷ୍ଟ କରିକି ରୁମ୍ରୁ ବାହାରିକି ଆସୁଛି ମୁଁ, କହିବା କଥା ନା ନାହିଁ? ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ରୁ ଟିକେ କମେଣ୍ଟ, ଆଟଲିଷ୍ଟ କମେଣ୍ଟ କରିକି ଜଣେଇବେ କି ହଁ, ଆଜି ଭଲ ଲାଗିଲା କି ହଁ, ଆଗକୁ ନେକ୍ସଟ ଟିକେ ଏଇଠିକି ନେଇଯିବ ବୁଲେଇବା ପାଇଁ କି ଏଇଠି କ'ଣ କିଛି କହିଲେ ସିନା, କିଛି କହୁନାହାନ୍ତି। ଡାଲମା ଅନଲିମିଟେଡ୍, ଡାଲମା ଅନଲିମିଟେଡ୍ ନା ଥରେ? ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। କେତେଟା ବାଜିଲାଣି ଟିକେ ଟାଇମ୍ ଦେଖିଦିଏ। ଆରେ ୟାର, ଟାଇମ୍ ଅଲରେଡ଼ି 8ଟା ବାଜିଗଲାଣି। ଏଠୁ ମୋ ରୁମ୍ଟା ଓନ୍ଲି 10 କିଲୋମିଟର, ସରି, 10 ମିନିଟ୍ର ରାସ୍ତା। ତ ଜଲ୍ଦି ପଳେଇବା, ଘରେ ପହଞ୍ଚିଯିବା ନା କ'ଣ କହୁଛନ୍ତି? ଚାଲନ୍ତୁ। ଦେଖିଦେଲେ ତ ମୋ ସହିତ ଇସ୍କନ ଆସିକି ପୁରା ଇସ୍କନଟା ବୁଲିଦେଲେ ନା ଆପଣମାନେ? ଆସିଲି, ଖାଇଦେଲି, ଆପଣମାନଙ୍କ ଚକରେ ବୁଲତେ ପଳେଇଲି। Thank ଗଡ୍, ଆଉ ସେଠି ଖାଇବା ପାଇଁ ବି ପ୍ରସାଦ ମିଳିଗଲା। ଫାର୍ଷ୍ଟ ଟାଇମ୍ ପ୍ରସାଦ ବି ଖାଇଲି। ମୁଁ ଜାଣିନଥିଲି ଆକ୍ଚୁଆଲି ସେପଟେ ମିଳେ ବୋଲି, ନହେଲେ ମୁଁ ଆହୁରି ଜଲ୍ଦି ପଳେଇ ଆସିଥାନ୍ତି। ସେ କହିଲେ କି 6:30 ଟାଇମ୍ରୁ ମିଳୁଛି, ଲେକିନ୍ ମୁଁ ଜାଣିନଥିଲି 7:30 ହେଇଗଲା। ମୁଁ ବସି ବସି ମୁଁ କହିଲି ଏଯାଏଁ ଦେଉନାହାନ୍ତି କ'ଣ ପାଇଁ? ଦେଖିଲା ବେଳେ 6:30ରୁ ଅଲରେଡ଼ି ଦିଆହେଇଛି। ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍, कोई बात नहीं, ନେକ୍ସଟ ଟାଇମ୍ ଆସିଲେ ଜାଣିଦେଲି କି ସେଇ ଭିତର ପଟେ ପ୍ରସାଦ ଦିଆହେଉଛି ବୋଲି। ସେଇଟା ଦେଖନ୍ତୁ, ଦେଖେଇଥିଲି ନା ଗଲାବେଳେ। ତ ଯାଉଛି ଏବେ ରୁମ୍ ପଳେଇବି କି ଫ୍ରେଶ୍ ହେବି। ଆଜି ମୁଁ ଟୋଟାଲି ଫେସ୍ ୱାଶ୍ କରିନି। ମୋ ମୁହଁରେ ପୁରା ଯାବତୀୟ ଧୂଳି ସବୁ ଲାଗିକି ମୁହଁଟା ପୁରା ଇଆଡ଼ୁ ସିଆଡ଼ୁ ଉଠିଲାଣି। ତ ଯାଉଛି। ଆଜିର ଭିଡ଼ିଓଟା ତାହେଲେ ଏଇଠି ରଖିବା ନା କ'ଣ କହୁଛନ୍ତି? ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tuned.